ଜୟ ଜଗନ୍ନାଥ। ନନ୍ଦିଭୃଙ୍ଗୀ ଜନ୍ମ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଦିନର ପ୍ରଥମ ଭାଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋର ମା ଓ ଭାଇମାନଙ୍କୁ। ନନ୍ଦିଭୃଙ୍ଗୀଙ୍କ ଜନ୍ମ ବିଷୟରେ ଆମେ କହିଛେ। ଦେଖିବା, ଆମର ଗାୟକ ମହାଶୟ ଜଣେ ପୁରୁଣା ଗାୟକ, ସେ ଆରମ୍ଭ କରିଥିଲେ, ସେ କରିବେ, ଶ୍ରୀ ନବକିଶୋର ମହାରଣା। ତେଣୁ ଏପର୍ଯ୍ୟନ୍ତ ଶିବ ଆସିନାହାନ୍ତି। ଗୋଟିଏ କଥା ଆମେ ପୂର୍ବରୁ ସୂଚନା ପାଇଛେ, ସତ୍ୟବତୀ ପତିଙ୍କ ଦ୍ୱାରା ଅର୍ଥାତ୍ ହରିଶ୍ଚନ୍ଦ୍ରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତା ହେଲା, ତାକୁ ସେ ନିର୍ବାସନ ଦେଇଦେଲେ। ସେତେବେଳେ ଦେଇ ଛାଡ଼ି ଦେଇଛନ୍ତି ତାକୁ। କିନ୍ତୁ ସେଇ ନାରୀ ଯିଏକି ହରିଶ୍ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରି ତାଙ୍କୁ ବିବାହ କରିଛି, ବର୍ଣ୍ଣମାଳା ଦେଇଛି, ସେ ଆଉ କ'ଣ କରିବ? ସେ ଶିବଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରି ତାର ଚେତନା ଭିତରେ, ତାର ଶରୀର, ତାର ମନ, ତାର ହୃଦୟ, ତାର ଆତ୍ମା ଭିତରେ ଶିବଙ୍କୁ ପୁରାପୁରି ଅଙ୍ଗୀଭୂତ କରି ନେଇଛି। ଶିବଙ୍କ ଔରସରେ ଏଇ ସତ୍ୟବତୀ ଗର୍ଭରେ ନନ୍ଦିଭୃଙ୍ଗୀ ଜନ୍ମ ହେବାର ଶିବ ପୁରାଣରେ ଅଛି। ତାକୁ କେଉଁ ଭାବରେ ଆମର ଭାଇ ଆପଣମାନଙ୍କ ପରିବେଷଣ କରିବେ, ତାଙ୍କ ନିଜସ୍ୱ ରୀତିରେ ସେ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଯୁଧିଷ୍ଠିର ସଜା କନ୍ୟା ନକୁଳେନ ବିବାହିତା ପୂଜିତା ସହଦେବେନ କୁର୍ବନ୍ତୁ ତବ ମଙ୍ଗଳ। ଯୁଧିଷ୍ଠିର ସଜା କନ୍ୟା, ଯୁଧିଷ୍ଠିରଙ୍କର କନ୍ୟା ନକୁଳକୁ ବିବାହ କଲେ। ସହଦେବ ସେଥିରେ ଆନନ୍ଦ ହୋଇ କରତାଳି ବଜାଇ ନାଚିଲେ। ଆଜ୍ଞା, ଅର୍ଥଟି ତାହା ନୁହେଁ। ଯୁଦ୍ଧେନ ସ୍ଥିର ଯ ଯୁଧିଷ୍ଠିର ଏବଂ ଭୂତ ପର୍ବତ, ପର୍ବତଙ୍କର କନ୍ୟା ମା ପାର୍ବତୀ ନକୁଳେନ ବିବାହିତା, ନ କୂଳ ଯସ୍ୟ, ଯାଙ୍କର କୂଳ ଜ୍ଞାତି ଗୋତ୍ର ପ୍ରବର ନାହିଁ, ଏବଂ ଭୂତ ଶିବ, ତାଙ୍କୁ ସେ ବିବାହ କଲେ। ବିବାହକାଳୀନ ସମୟରେ ପୂଜିତା ସହଦେବେନ, ଦେବେନ ସହ ପୂଜିତା, ସମସ୍ତ ଦେବତା ମାନେ ଆସି ଆନନ୍ଦର ସହିତ ଶିବ ପାର୍ବତୀଙ୍କୁ ପୂଜା କଲେ। ସେଇ ଶିବ ପାର୍ବତୀ ଆଜି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରି ଏ ପ୍ରାର୍ଥନା ଚ୍ୟାନେଲର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ବୋଲନ୍ତୁ ଆନନ୍ଦ କବାର। ତେବେ ବିଷୟଟି ଆମଙ୍କର କହିବାକୁ ପଡ଼ିବ। ବର୍ତ୍ତମାନ ବାବୁ ଛାଡ଼ି ଯାଇଛନ୍ତି। ବାବୁଙ୍କର ପ୍ରଶ୍ନ ରହିଛି କୈଳାସ ଆଉ କପିଳାସ।
କଣ ଆଜ୍ଞା? କପିଳାସ।
କୈଳାସ କଣ, କପିଳାସ କଣ, ସେ କଥା ମହାମାନ୍ୟ ଜାଣିଥିବେ।
ଜାଣିଥିବେ।
କୈଳାସ କାହାକୁ କହନ୍ତି, କପିଳାସ କାହାକୁ କହନ୍ତି?
ଆଜ୍ଞା।
କୋଉ ଭାଷାର ଶବ୍ଦ ଇଏ? ଆଉ ତଥାପି ଶିବ କୋଉଠି ରହନ୍ତି ସେ କଥା କହିବା ଟିକେ ଘେରଣ୍ଡ ସଂହିତାକୁ ଯିବା। ସନ୍ଥ ସାହିତ୍ୟରେ ପ୍ରମାଣ କଲେ, ଦେହ ଦେବାଳୟ ପ୍ରୋକ୍ତା ଜୀବ ଦେବ ସଦା ଶିବ ତ୍ୟଜେଦ ଜ୍ଞାନ ନିର୍ମାଲ୍ୟ ସ୍ୱୟଂ ରୂପେଣ ପୂଜିତା। ଘେରଣ୍ଡ ସଂହିତାରେ ଘେରଣ୍ଡ ଋଷି ପ୍ରମାଣ କରିଲେ, ଇଏ ଦେହଟି ହେଲା ଆଜ୍ଞା କପିଳାସ।
କହିଲେ କପିଳାସ।
ୟା ଭିତରେ ଅଛନ୍ତି ପୁରୁଷ ପ୍ରକୃତି, ଜୀବଦେବ ସଦାଶିବ। ଇଏ ସଦାଶିବ ଶିବ ରୂପରେ ଆଜି ସେ ହଂସ ରୂପରେ ଯାଆନ୍ତି ଆସନ୍ତି। 21,600 ଥର ଏଇ ଶରୀର ରୂପକ କୈଳାସ ପର୍ବତରେ ବିହାର କରନ୍ତି ଏବଂ ମୁତସ ମହାଦେବ। ତେଣୁ ବାବୁଙ୍କ କଥା ସରିଲା ପୁଅ, ଏଣେ ବିଷୟକୁ ଆସ। ବାବୁ ମୋର କହିଥିଲେ।
ସାନ ଭାଇ, ଯେ ଝିଅଟି ବିବାହ ହେଇଗଲା ପରେ ଆଉ ହରିଶ୍ଚନ୍ଦ୍ର ରମଣ କରିପାରିଲେ ନାହିଁ, ଶିବ ରମଣ କଲେ।
ନାଇଁ।
ଶିବ କାହିଁକି ରମଣ କରିବେ?
କଣ ପାଇଁ ଦରକାର?
ଶିବ ଆଜ୍ଞା ଏତେ ସ୍ତ୍ରୈଣ ନୁହନ୍ତି ଯେ ଯାଇତା ଝିଅ ସାଙ୍ଗରେ ରମଣ କରିଦେବେ।
ନା କରିଦେବେ।
କାହିଁକି ରମଣ କଲେ?
କଣ ପାଇଁ?
ତାର ବ୍ୟାକଗ୍ରାଉଣ୍ଡ କଣ ଅଛି?
କଣ?
ଏବଂ ସେ ଝିଅଟି ଶିବ ଯୋଗ୍ୟା କାହିଁକି ହେଲା?
କାହିଁକି?
ସେ ଝିଅ କିଏ କି?
କିଏ?
ୟାର ବ୍ୟାଖ୍ୟାନ ଆପଣ କରିବା ଦରକାର। ତେଣୁ ହଉ ଭାଇ ଯେତିକି ଜାଣିଛନ୍ତି କହିଲେ, ତେବେ ସେଇ କଥା ମୁଁ ଆଜି ଟିକେ ସଂକ୍ଷିପ୍ତରେ ଆପଣମାନଙ୍କ ଆଗରୁ ଉପସ୍ଥାପନ କରିବି। ବେଶୀ ସମୟ ନେବା ନାହିଁ, ସ୍ୱଳ୍ପ ସମୟରେ ବହୁତ କଥା ଗଳ୍ପିବାକୁ ପଡ଼ିବ। ଲକ୍ଷ୍ୟ କରେ ପୁଅ, କହିଲେ ଏକଦା ଲୀଳା ଆସିବ ଏକାମ୍ରେ ଶକ୍ତି ସଂଯୁତା ଦୁର୍ଗା ଦିଷ୍ଟେନ ତିଷ୍ଠନ୍ତ ଦ୍ୱାର ପାର୍ଶ୍ୱବତୀ ଜୟା। ଝିଅକୁ କାହିଁକି ଶିବ ରମଣ କଲେ?
କାହିଁକି?
ଶିବ କାମୁକି ନୁହଁ ହେ ପୁଅ, ସେ ଝିଅଟି କିଏ?
ନା। ଆଜ୍ଞା।
ଝିଅ ସତ୍ୟବତୀ, ଯାହାକୁ ରାଜା ହରିଶ୍ଚନ୍ଦ୍ର ସ୍ୱୟଂବରରୁ ପାଇଲେ, ସେ ଝିଅ କିଏ କି?
କିଏ?
ଯେତେବେଳେ ତୃତୀୟ ନୟନ ଦେଖିଲେ, ହରିଶ୍ଚନ୍ଦ୍ର ରାଜା ସନ୍ଦେହରେ ପଡ଼ିଲେ, ଭୂତ କି ପିତ କି ପିଶାଚ କି ରାକ୍ଷସୀ, ହୁଏତ ମୋ ରାଜ୍ୟ ପାଇଁ ଅମଙ୍ଗଳ ହେଇପାରେ।
ହେଇପାରେ।
ତେଣୁ ସେ ଯାଇ ବଶିଷ୍ଠଙ୍କୁ ପଚାରିଲେ।
ପଚାରିଲେ।
ବଶିଷ୍ଠ ସବୁ ତଥ୍ୟ କହିପାରନ୍ତି, କାହିଁକି ନା ବଶିଷ୍ଠ ହେଉଛନ୍ତି କୂଳ ପୁରୋହିତ। ବିଶେଷ ଲକ୍ଷଣ ନଥିଲେ କୂଳର ପୁରୋହିତ କହି ହେଇପାରେ ଯାହାକୁ ଶାସ୍ତ୍ର ଆପଣଙ୍କର କହନ୍ତି ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ ଜପ ହୋମ ପରାୟଣ ଆଶୀର୍ବାଦର ବଚ ଯୁକ୍ତ ଏସ ରାଜ୍ୟ ପୁରୋହିତ।
ହେଇପାରିବେ ନାହିଁ। କଣ?
ବାବୁରେ, ଯିଏ ପୁରୋହିତ ଏତେ ଲକ୍ଷଣ ସଂଯୁକ୍ତ ହେଲେ, କୂଳର ହିତ ସାଧନ କଲେ, ସେ ପୁରୋହିତ।
ପୁରୋହିତ ହବ।
ବଶିଷ୍ଠ ସର୍ବଲକ୍ଷଣ ସମ୍ପନ୍ନ, ତାଙ୍କୁ ପଚାରିଲେ। ରାଜା ଯାଇକରି କଣ ପଚାରିଲେ? କହିଲେ ପ୍ରଣମୀ ପ୍ରୟରେ ଚରଣ ଧୂଳି ଶିରେ ଲଗାଇ ସାଷ୍ଟାଙ୍ଗେ ପ୍ରଣମୀ ଭାସିଲେ ମୁନି ପଦ ବନ୍ଦାଇ। ବଶିଷ୍ଠ ଗୁରୁଙ୍କୁ ପଚାରିଲେ, ଗୁରୁଦେବ ମୋ କଥା ସରିଲା ସରିଲା ସରିଲା।
ଆଜ୍ଞା, କଣ ସରିଲା ତୁମ?
କାହିଁକି ନା ଏମିତି ଭାବରେ କନ୍ୟାଟେ ସ୍ୱୟଂବରରୁ ଅବନ୍ତୀ ରାଜକନ୍ୟା ସତ୍ୟବତୀକି ପ୍ରାପ୍ତ ହେଇଥିଲି, କିନ୍ତୁ ହେ ଗୁରୁଦେବ,
କଣ?
ଚତୁର୍ଥୀରେ ଅବଗୁଣ୍ଠନ ଉଠାଇ ଦେଖିଲା ବେଳକୁ ତିନୋଟି ଆଖି।
ଆଖି।
ମୋ ରାଜ୍ୟ ପ୍ରତି ଢେର ଅମଙ୍ଗଳ ହେଇଯିବ, ରାଜ୍ୟ ମୋର ଧ୍ୱଂସ ହେଇଯିବ, ଏଇ ଲକ୍ଷ୍ୟରେ ଆପଣଙ୍କ ପାଖକୁ ଆସିଛି।
ହେଇଯିବ।
ବଶିଷ୍ଠ କହିଲେ, ରାଜା ବସ ବସ ବସ।
ବସ ବସ ରାଜା ବସ।
ଗୋଟା ଶ୍ଲୋକ ଆଣେ ରଘୁବଂଶ। ରଘୁବଂଶରେ କହିଲେ, ତମାତିଥ୍ୟ କ୍ରିୟା ଶାନ୍ତ ରଥ କ୍ଷୋଭ ପରିଶ୍ରମ ପପ୍ରଚ୍ଛ କୁଶଳ ରାଜ୍ୟେ ରାଜ୍ୟାଶ୍ରମ ମୁନି ମୁନି। ଆତିଥ୍ୟ ପ୍ରଦାନ କଲେ।
କଲେ।
ହରିଶ୍ଚନ୍ଦ୍ର ଆତିଥ୍ୟ ଗ୍ରହଣ କରିବା ପରେ ହରିଶ୍ଚନ୍ଦ୍ରଙ୍କୁ କହିଲେ ବଶିଷ୍ଠ, ଇଏ କନ୍ୟାର କାରଣ କଣ, କାହିଁକି ତିନି ନେତ୍ର, ମୁଁ ଟିକେ ଜାଣିବାକୁ ଚାହେଁ।
ପରେ ଚାହେଁ।
ବାବରେ ଜାଣିଲେ କେମିତି?
କେମିତି?
କେମିତି ଜାଣିଲେ ଆଜ୍ଞା?
କେମିତି ଜାଣିଲେ?
ଏଇଠି ଆପଣଙ୍କର ମୁନି ଋଷିମାନେ କୂଳ କୁଣ୍ଡଳିନୀ ଜାଗ୍ରତ କଲେ ତିନି ଜଗତର କଥା ଜାଣିପାରନ୍ତି।
ଜାଣିପାରନ୍ତି।
ଏଇଠି ତା ବିଶ୍ୱ ବ୍ରହ୍ମାଣ୍ଡ ଦେଖିପାରିବେ, ଯେଉଁ କଥା ଚାହିଁବେ ଜାଣିପାରିବେ। କୂଳ କୁଣ୍ଡଳିନୀ କଣ?
କଣ?
ଟିକେ ଚୁମ୍ବକରେ ଧାଡ଼ି ଟିକେ କହିଦେବି। ଆଧାର ଚକ୍ର ଲିଙ୍ଗ ଚକ୍ର ମଧ୍ୟରେ ଗୋଟେ ସର୍ପ ରହିଛି ଆଜ୍ଞା, କୁଣ୍ଡଳିନୀ ଶକ୍ତି ସୁପ୍ତ ଅବସ୍ଥାରେ ରହିଛନ୍ତି।
ସର୍ପ।
ଯେଉଁମାନେ ବାୟୁ ସାଧକ, ଯେଉଁମାନେ ବାୟୁକୁ ନିୟନ୍ତ୍ରଣ ରଖିଛନ୍ତି, ସେମାନେ ପ୍ରାଣବାୟୁ ସହିତ ଅପାନ ବାୟୁକୁ ଯୋଗ କରେଇ ଗୋଟେ ଧକ୍କା ଦିଅନ୍ତି ସେ କୁଣ୍ଡଳିନୀ କି। ଶକ୍ତ ଆଘାତ ଦେଲେ ଶୋଇଥିବା ସାପଟା ଉଠିବ।
ଉଠିବ।
ସାପ ଉଠିଲେ ଆଗକୁ ଯିବ, ପଛକୁ ଯିବ ନା?
ନାଇଁ ନାଇଁ ନାଇଁ।
ତେଣୁ ସେ ସିଧା ଆଗକୁ ଉଠିଲା। ତେବେ ଆଜି ତିନୋଟି ନାଡ଼ି ଅଛି ଆଜ୍ଞା ଶରୀର ଭିତରେ, ମୁଖ୍ୟ ନାଡ଼ି। ସେ କଥା କହିଲେ ସମୟ ସାପେକ୍ଷ, ଗୋଟିଏ ଧାଡ଼ି ମାତ୍ର କହିଦେବି। ଗୋକ୍ଷୀର ସଂହିତା ଶ୍ଲୋକ।
ବହି ନା ଦେଖ, ବହି ନା ଦେଖ।
ଗୋଖଳ
ବିଭିନ୍ନ କବିମାନେ ଆସିବେ। ଗୋକ୍ଷୀର ସଂହିତାରେ କହିଲେ, ଇଡ଼ାଶ୍ଚ ବାମ ଭାଗାୟା ପିଙ୍ଗଳା ଦକ୍ଷିଣେ ଶ୍ରୁତ ମଧ୍ୟେ ଶିଶୁ ମୁନାଶ୍ଚୈବ ତ୍ରୟ ନାଡ଼ୀ ପ୍ରକୀର୍ତ୍ତିତା। ତିନୋଟି ନାଡ଼ି ଆଜ୍ଞା, ଇଅଳା ପିଅଳା ଶିଶୁମୁନା। ଆଧାର ଚକ୍ରରୁ ନାଡ଼ି ତିନୋଟି ବାହାରି ଇଡ଼ା ନାଡ଼ି ଗଲା ବାମ ପାର୍ଶ୍ୱରେ, ପିଙ୍ଗଳା ନାଡ଼ି ଗଲା ଦକ୍ଷିଣ ପାର୍ଶ୍ୱରେ, ଆଉ ଶିଶୁମୁନା ନାଡ଼ି ଏଇ ମେରୁଦଣ୍ଡ ମଧ୍ୟ ଦେଇ ଆସି ଏଇଠି ପହଞ୍ଚିଲା। ତିନୋଟି ନାଡ଼ି ଏଇଠି ମିଶିଲେ। ଏ ପୁଅ, ସେଠାରେ ବ୍ରହ୍ମରନ୍ଧ୍ର ଦ୍ୱାର ହୋଇଛି ବିଆଣ,
ସେଠାର ହୋଇଛି ବିଆଣ, ସେଠାର ହୋଇଛି ବିଆଣ ସେଠାର।
ଏଇଠି ବ୍ରହ୍ମରନ୍ଧ୍ର ଦ୍ୱାର, ଏ ତିନି ନାଡ଼ି ଏଇଠି ମିଶିଲେ। ଏଠି ଗୋଟେ ଦ୍ୱାର ଅଛି, ସେ ଗୋଟେ ରନ୍ଧ୍ର ଅଛି, କବାଟ ପଡ଼ିଛି। କେମିତି ବାପା? କହିଲେ ସୂଚି ମୁନରେ ତହୁ ବାଟ,
ସୂଚି ମୁନରେ ତହୁ ବାଟ,
ଲାଗିଛି ତହିଁରେ କବାଟ,
ଲାଗିଛି ତହିଁରେ କବାଟ।
କବାଟ ଲାଗିଛି ପୁଅ, କେମିତି କବାଟ ଲାଗିଛି? କହିଲେ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ ତିଳ ଚୋପାର ପ୍ରାୟ ଦୁଇ,
ତିଳ ଚୋପାର ପ୍ରାୟ ଦୁଇ,
କବାଟ ସେଠାରେ ଅଛଇ,
କବାଟ ସେଠାରେ ଅଛଇ।
ଯୋଡ଼ିଏ କବାଟ ପଡ଼ିଛି ରେ ପୁଅ। ଗୋଟେ ସୂଚିଟେ ଫୋଡ଼ିଲେ କାଗଜରେ ଯେତିକି ଛିଦ୍ର ହେଇପାରେ, ସେତିକିରେ ବାଟଟି ଉପରକୁ ଅଛି। ଏଣେ ଉଠିଛି ଆଜି କୂଳ କୁଣ୍ଡଳିନୀ ସର୍ପ, ଶିଶୁମୁନା ଭିତରେ ଦେଇ ଉପରକୁ ଗଲା ବେଳେ ଖୋଜିଲା ରାସ୍ତା କାହିଁ, ଏଇ ଶିଶୁମୁନା ଦ୍ୱାରରେ ମିଶିଥିବା ଛୋଟ ରନ୍ଧ୍ର ବାର ଦେଇ ସେ ଉଠିଲା ସହସ୍ରାରକୁ। ଯେତେବେଳେ ସେଇ ଭିତରେ ବୁଲିବ, ସାଧକ ଯାହା ଚାହିଁବ ତାହା ଜାଣିପାରିବ, ଯୋଉ କଥା ଜାଣିବାକୁ ପଚାରିବ ତତ୍କ୍ଷଣାତ ଦୃଶ୍ୟ ହବ। କିନ୍ତୁ ବାବୁରେ ଗୋଟିଏ କଥା, ଠିକ ସମୟରେ ସେ କୁଣ୍ଡଳିନୀକି ଫେରେଇ ଆଣିବାକୁ ହବ। ଯୋଉ ସାଧକ ଫେରେଇ ନପାରେ, ଇଏ ଚାଲିଯିବ ଉପରକୁ ରେ ବାପା, ଉପରକୁ ଚାଲିଯିବ, ଆଉ ଫେରିବ ତେଣୁ ଆଜ୍ଞା ଏଠି ବଶିଷ୍ଠ କଣ କଲେ?
ଚାଲିଯିବ ଉପରକୁ, ଆଉ ଫେରିବ ନାହିଁ।
କହିଲେ କାଳିଦାସ ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ କ୍ଷଣମାତ୍ର ମୃଷିତସ୍ଥୌ ସୁପ୍ତମୀ ନୈବା ହୃଦା। ବଶିଷ୍ଠ ଧ୍ୟାନରେ ବସିଲେ ଆଜ୍ଞା। ମାଛମାନେ ଶୋଇଲା ବେଳେ ଅର୍ଦ୍ଧନିର୍ମିତ ଆଖି ଯେମିତି ଖୋଲିକିରି ଶୁଅନ୍ତି, ବଶିଷ୍ଠ ଚାହିଁଛନ୍ତି, କିନ୍ତୁ ତାଙ୍କର ଧ୍ୟାନସ୍ଥ ହେଇଯାଇଛି। କୂଳ କୁଣ୍ଡଳିନୀ ଜାଗ୍ରତ କରିଛନ୍ତି। ପଚାରିଲେ, କୂଳ କୁଣ୍ଡଳିନୀ କହ କହ କହ, ସେ ଝିଅ କିଏ, ତିନିଟା ଆଖି କଣ? କୂଳ କୁଣ୍ଡଳିନୀ କହିଦେଲା ଆଜ୍ଞା। ବତେଇଲା କୂଳ କୁଣ୍ଡଳିନୀ, କହିଲା ଶୁଣ ରାଜା, କହିଲା ପୁରା ଧର୍ମ କେତୁ ନାମ ଅବନ୍ତୀ ଦେଶ ସମ୍ଭବ ସନ୍ତାନ ବିଧେୟ ନିରତମ ପ୍ରପୂଜେତ ହରଂ। କହିଲେ ରାଜା ହରିଶ୍ଚନ୍ଦ୍ର, ମୁଁ ଜାଣିଲି ଜାଣିଲି ଜାଣିଲି।
ଆଜ୍ଞା କଣ ଆପଣ ଜାଣିଲେଣି?
ସେ ଝିଅ କେହି ନୁହେଁ।
କିଏ ସେ?
ଅବନ୍ତୀ ଦେଶ ସମ୍ଭବ। ସେ ଝିଅଟି କିଏ?
କିଏ?
ଆରେ ରାଜା, ସେ ଦେଶ ସେ ଝିଅ ହଉଛି ଜୟା।
ଜୟା।
କାହିଁକି ଜୟା?
କାହିଁକି?
ସେ ଜୟା କାହିଁକି ମର୍ତ୍ତ୍ୟକୁ ଆସିଲା?
କାହିଁକି ଆସିଲା?
ପଚାରିଦେଲେ ଆଜ୍ଞା। ହରିଶ୍ଚନ୍ଦ୍ର ପଚାରିଦେଲେ, ହେ ଗୁରୁଦେବ, ଜୟା ତ କୈଳାସର ପୁରବାସିନୀ, ଶିବଙ୍କର ପାର୍ଶ୍ୱବତୀ, ସେ କାହିଁକି ମାନବ ଯୋନି ଜନ୍ମ ଗ୍ରହଣ ମତେ ଟିକେ କହନ୍ତୁ ଆଜ୍ଞା।
କଲା?
ସେଠୁ କହିଲେ, ବଶିଷ୍ଠ କହିଲେ, ଶୁଣ, ଏକଦା ଲୀଳୟା ଶମ୍ଭୋ, ଏକଦା ଲୀଳୟା ଶମ୍ଭୋ ଏକାମ୍ରେ ସତୀ ସଂଯୁତା ଦୁର୍ଗାଦିଷ୍ଟେନ ତିଷ୍ଠନ୍ତ ଦ୍ୱାରେ ପାର୍ଶ୍ୱବତୀ ଜୟା।
କଣ କହିଲେ?
ରାଜା ହରିଶ୍ଚନ୍ଦ୍ର, ଏକଦା ଥରେ ଶିବ ପାର୍ବତୀ ଏକାମରେ ଗୋପନ ଲୀଳା କଲା ବେଳେ ଦ୍ୱାର ଜଗେଇଥିଲେ ଜୟାକୁ। ଜଗେଇଥିଲା ବେଳେ ଘଟଣାଟି ଦୁର୍ଘଟଣାରେ ପରିଣତ ହେଲା। ଘଟଣାଟି ହେଇଗଲା ଦୁର୍ଘଟଣା। କଣ ଆଜ୍ଞା ହେଲା?
ଦୁର୍ଘଟଣା?
ତତ୍ର ପ୍ରବିଷ୍ଟ ଦୁର୍ବାସା ସୂର୍ଯ୍ୟମିବ ସୋ ତେଜସା ସାର୍ଥଙ୍ଗତଂ ଜୟା ଲୁତାନ୍ତେ ଦଦୃଶ ଲୀଳା। ମାନ୍ୟ ବେଦବନ୍ତ ମଣ୍ଡଳୀ, ମୋର ଶତ୍ରୁବର୍ଗ ଦର୍ଶକ ବର୍ଗ ଲକ୍ଷ୍ୟ କରୁଥିବେ ଆପଣମାନେ, ଜୟା ଟିକିଏ ସେ କାହିଁକି ଏଠି ଜନ୍ମ ହେଲା?
ଆଜ୍ଞା, ହଁ, କିଏ? ହଁ,
ଆଜ୍ଞା, ଦ୍ୱାର ଜଗାଇଥିଲେ, ଦୁର୍ବାସା ମୁନି ପହଞ୍ଚିଲେ ସେଇଠାରେ, କହିଲେ ଶିବଙ୍କ ସହିତ ମୋର ବିଶେଷ କାର୍ଯ୍ୟ ଅଛି, ଦ୍ୱାର ଛାଡ଼। ଜୟା କହିଲା ଆଜ୍ଞା ନାହିଁ।
ଦ୍ୱାର ଛାଡ଼ିବିନି।
ଅଭିଶାପ ଦେବା ପାଇଁ ଉଦ୍ୟତ ହେଲା ବେଳେ ଜୟା କହିଲା ମହାମାନ୍ୟ ଅପେକ୍ଷା କରନ୍ତୁ, ପ୍ରଭୁଙ୍କୁ ମୁଁ ଟିକେ ଜଣେଇ ଆସେ।
ଏଇ
ଗଲା ବେଳକୁ ଆଜ୍ଞା ଚାଲିଛି ବାପା ମାଙ୍କର ଲୀଳା, ଆନନ୍ଦର ଲୀଳା ଚାଲିଛି।
ହଁ, ଲୀଳା,
ତେଣୁ ଜୟା ଯାଇ ନପାରି ଲୁତାନ୍ତେ ଦଦର୍ଶ ଲୀଳା। ଲୁତାନ୍ତ ବୋଇଲେ ବୁଢ଼ିଆଣୀ ଜାଲ, ବୁଦା ପଛ ପାଖରେ ଲୁଚିଛି, କିନ୍ତୁ ବୁଢ଼ିଆଣୀ ଜାଲରେ ପ୍ରଭୁଙ୍କ ଲୀଳାକୁ ଦେଖିପାରୁଛି। ଏ କଥା ଜାଣିଲେ ମା ପାର୍ବତୀ।
ପାର୍ବତୀ କଣ କଲେ?
ପାର୍ବତୀ କ'ଣ କଲେ? କହିଲେ ଜୟା, ଘୋର ପାପ କଲୁ।
ଆଜ୍ଞା, ହଁ, କଣ?
କ'ଣ ପାପ କଲୁ? କହିଲେ ପିତା ମାତାଙ୍କର ଲୀଳା ଯେ କରେ ଦର୍ଶନ,
ଯେ କରେ ଦର୍ଶନ ଲୀଳା, ଯେ କରେ ଦର୍ଶନ।
ଯିଏ ବାପା ମାଙ୍କ ଲୀଳାକୁ ଆଖିରେ ଦେଖେ ସେ ପୁଅ ଉଦ୍ଧାର ହବ କେମିତି? ଏତେ ପାପ ହେଇଯାଏ ଯେ କ'ଣ କଲେ ଉଦ୍ଧାର ହବ ଜାଣିଛୁ ପୁଅ?
ଯାଇ କଣ?
ପଞ୍ଚତୀର୍ଥ ସ୍ନାନ ଫଳେ ଖଣ୍ଡଇ ବୃଜିନ ଭଲା, ଖଣ୍ଡଇ ବୃଜି। କହିଲେ ପଞ୍ଚତୀର୍ଥ ସ୍ନାନ କଲେ ସେ ପାପରୁ ସେ ମୋଚନ ହେଇପାରିବ।
ମୋଚନ ହେଇପାରିବ।
ପଞ୍ଚତୀର୍ଥ କ'ଣ ଆଜ୍ଞା?
କଣ ଆଜ୍ଞା?
ଏଇଠି ଗୋଟେ କଥା ଦୃଷ୍ଟିରେ ପହଞ୍ଚିଲାଣି, ପୁଣି ପଞ୍ଚତୀର୍ଥ ଭାବରେ ମନେ ରଖ।
ହଁ, ପଞ୍ଚତୀର୍ଥ କଣ?
ହଁ, ଆମର କହିଲେ ସ୍କନ୍ଦ ପୁରାଣ ଉକ୍ତ ଅନୁସାରେ ବ୍ୟାସ କହିଲେ ପାଞ୍ଚଟି ତୀର୍ଥ, ଯେତେ ତୁମେ ପାପ କର ନା ପାଞ୍ଚଟି ତୀର୍ଥରେ ସ୍ନାନ କରିବାକୁ ହବ।
ହଁ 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 ହଁ।
ସେ ପାଞ୍ଚ ତୀର୍ଥ କିଏ?
ଏ
କହିଲେ ବିଶ୍ରାନ୍ତ ଏ ଗଣେ ବିଶ୍ରାନ୍ତ,
ହଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
କୌକର, ନୈମିଷ, ପୁଷ୍କର, ପ୍ରୟାଗ। ଏ ପାଞ୍ଚ ତୀର୍ଥରେ ସ୍ନାନ କଲେ ପାପୀର ପାପ ମୋଚନ ହବ।
ମୋଚନ ହେଇଯାଏ।
ହଉ ଆଜ୍ଞା।
ହଁ ହଁ
ତେଣୁ ଏକଥା କହିଲା ବେଳେ ତେଣୁ ସେ ଜୟା ଅଭିଶାପ ପାଇଲା।
ହଁ ହଁ
ସତୀ ପାର୍ବତୀ ମା ଅଭିଶାପ ଦେଲେ, ରେ ଜୟା, ତୁ ବାପା ମାଙ୍କ ଲୀଳା ଦେଖିବାରୁ ତୁ ଯାଇ ଜନ୍ମ ହବୁ ମାନବ ଯୋନିରେ।
ହଁ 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 ହୁଁ
ଏଠି କହିଲେ ବଶିଷ୍ଠ ମୁନି, ହେ ରାଜା ହରିଶ୍ଚନ୍ଦ୍ର, ଏ କିଏ ଜାଣିଛ?
ହଁ ହଁ ହଁ।
ଆରେ ସେହି ଜୟା ଆଜି ଜନମ ସତ୍ୟ ବତୀ ରୂପରେ,
ବତୀ ରୂପରେ
ସେଇ ବିରହ ଯନ୍ତ୍ରଣା ଭୋଗୁଛି ଶିବ ଅଭିଶାପ। କହିଲେ ସେଇ ଜୟା ଆଜି ଅଭିଶପ୍ତ ହେଇଯାଇଛି ରେ, ଆରେ ସେଇ ସତ୍ୟବତୀ କନ୍ୟାରେ ମୁଣ୍ଡରେ ତିନି ଆଖି।
ହଁ
ବାବୁରେ, ଏତିକି କହିଲା ବେଳେ ଏଣେ ମା ଦୁର୍ଗା ଅଭିଶାପ ହେଇଯାଇଛି, ବିରହ ଯନ୍ତ୍ରଣା ଭୋଗ କରୁଛି ଆଜ୍ଞା।
ହଁ
ଏ କଥା ରାଜା ହରିଶ୍ଚନ୍ଦ୍ର ବିଚାର କଲେ, ଆରେ ଏଇ ମୋର ମାରେ, ଆରେ ଯେ ଶିବଙ୍କର ସଙ୍ଗିନୀ, ଶିବଙ୍କର ଅନୁଚରୀ ସେ ମୋର ମା, ମୁଁ ଆଜି ମା ସହିତ ବିବାହ କରିଛି, ଶତଧିକ ମତେ। ତେଣୁ ଯାଇ ସେ ପ୍ରଥମତଃ ସେ ଯେଉଁ ତାଙ୍କର ଥିଲା ଉଦ୍ୟାନ ମନୋରଞ୍ଜନ ଗୃହରେ ରଖିଥିଲେ, ସେଇଠାକୁ ଯାଇ କ୍ଷମା ପ୍ରାର୍ଥନା କରିଛନ୍ତି।
କରିଛନ୍ତି।
ମୁଁ ଭୁଲ କରିଛି ମା, ଜାଣିପାରିଲି ନାହିଁ, ମୋତେ କ୍ଷମା କର, କ୍ଷମା କର।
ଜାଣିପାରିଲି। ହଁ,
ଏଇ କଥା ବୁଝେଇ ଦେଇଛନ୍ତି ବଶିଷ୍ଠ ଆଜ୍ଞା। ତାପରେ ହେଲା କ'ଣ?
କଣ?
କିଛି ଦିନ ଚାଲିଗଲା। ଚାଲିଗଲା ପରେ ଅଭିଶାପ ପାଇଯାଇଛି ଜୟା, ଦୁର୍ଗାଙ୍କ ଅଭିଶାପ।
ପରେ ହଁ ହଁ ହଁ,
ଏକଦା ମନେ ପଡ଼ିଲା ମା ଦୁର୍ଗାଙ୍କର ଜୟା କଥା।
ଜୟା କଥା
ତାହେଲେ ଜୟାକୁ ଅଭିଶାପ ଦେଇଥିଲି, ଜୟାଟି ମୋର କେତେ ଦୁଃଖ ଭୋଗୁଛି, ମୁଁ ଆଜି ତା କଥା ଦିନକ ପାଇଁ ଚିନ୍ତା କରିପାରିନି।
କହୁଛି। ହେ ପ୍ରଭୁ,
ସେ କଲା କଲେ କ'ଣ? ସ୍ମୟ ଜୟା ତଦ ଦୁର୍ଗା। ବାବୁରେ, ଖାଲି ବହିଟି ଓଡ଼ିଆରେ ଗାଇଲେ ହବ ନାହିଁ।
ନାଇଁ, ସଂସ୍କୃତ ଶ୍ଲୋକ ହଁ
ଯୋଉ ମୂଳ ବହି, ମୂଳ ବହି ଖୋଜିକିରି କୋଉ କାବ୍ୟରେ ଅଛି, କୋଉଠି ଶ୍ଲୋକ ଆଣିଲେ ହବ ନା।
ହଁ,
ପାଲାଟା ଏତେ ସହଜ କଥାକୁ ଭାବିଦେଲେ ହବ ନାହିଁ ବାପା।
ନାଇଁ।
କ'ଣ କହିଲେ? କହିଲେ ସ୍ମୃତ ଜୟା ତଦ ଦୁର୍ଗା ବଲ୍ଲଭଂ ବୃହି ସନ୍ନିଧୌ ସାପ ମୁକ୍ତାନୟ ଦୁର୍ଜୟା ରେ ମାନୁଷୀ ତନୁମାଶ୍ରିତା। ହେ ପ୍ରଭୁ, ଯୋଉ ଜୟାକୁ ଅଭିଶାପ ଦେଇଥିଲେ ଆପଣଙ୍କ ସ୍ମରଣ ଥିବ ନା? ଆପଣ ଜୟାକୁ ମୁକ୍ତି କରି ଆଣନ୍ତୁ ପ୍ରଭୁ, ଆଉ ସହି ହେଉନାହିଁ, ଜୟାର ଅଦର୍ଶନରେ ପ୍ରାଣ ବ୍ୟଥିତ ହେଲାଣି।
ଆଣନ୍ତୁ ପାଖକୁ।
ଚିନ୍ତା କଲେ ପ୍ରଭୁ, ଆରେ ଠିକ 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 ଅଛି ସେ ଜୟା ସତ୍ୟବତୀ ନାମରେ ନିର୍ବାସନ ଭଳି ଦଣ୍ଡ ଭୋଗୁଛି।
ଠିକ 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 ଭୋଗୁଛି।
ଆରେ ସେ ତ ଦେବଭୋଗ୍ୟା, ତାକୁ ମନୁଷ୍ୟ ବା ଭୋଗ କରିପାରେ କୋଉଠି?
କିଏ?
ହଉ ହଉ ହଉ। ପ୍ରଭୁ କଣ କଲେ? ବିଚାର କଲେ, ଜୟା ପାଖକୁ ଯିବି।
ଯିବି।
ଯିବି ଯେ ଯଦି ଅନ୍ୟ ରୂପରେ ଯିବି ତାର ସତୀତ୍ୱ ନଷ୍ଟ ହବ।
ନଷ୍ଟ ହବ।
ସେଇ ହରିଶ୍ଚନ୍ଦ୍ର ରୂପରେ ଯିବି।
ଯିବି।
ଦେବଭୋଗ୍ୟା ସିଏ, ମୋର ପାର୍ଶ୍ୱବର୍ତ୍ତୀ ସିଏ। ତେଣୁ ହରିଶ୍ଚନ୍ଦ୍ର ରୂପକୁ ଧରି ମହାବାହୁ ଶିବ ଯାଇ ପହଞ୍ଚିଲେ ଉଦ୍ୟାନ କକ୍ଷରେ।
ଧରି
ଯେଉଁ ହରିଶ୍ଚନ୍ଦ୍ର ତ୍ୟାଗ କରିଥିଲେ, ନିର୍ବାସନ ଦେଇଥିଲେ ସତ୍ୟବତୀ କି, ସେଇ ପ୍ରଭୁ ଆଜି ପହଞ୍ଚି ଯାଇଛନ୍ତି ଦ୍ୱାର ଦେଶରେ।
ଦେଇଥିଲେ
ଡାକିଲେ ସଖୀ କି, ଏ ସଖୀ, ଆରେ ଟିକେ ସମ୍ବାଦ ଦିଏ, ସମ୍ବାଦ ଦିଏ ତମର ରାଣୀ କି, ମୁଁ ଟିକେ ଭେଟିବାକୁ ଚାହେଁ।
ରାଣୀ
ସଖୀ ଶଙ୍କିତ ହେଲା, କହିଲା ଆରେ ଏତେ ଦିନେ ତିରସ୍କାର କରି ନିର୍ବାସନ ଦେଇଛନ୍ତି, ଆଜି ସେ ହରିଶ୍ଚନ୍ଦ୍ର କେମିତି ଆସୁଛନ୍ତି?
ଆସିଛନ୍ତି।
କିନ୍ତୁ ନାଚାର ସିଏ ଦାସୀ ଆଜ୍ଞା ପାଳନ କରିବା ତାର କର୍ତ୍ତବ୍ୟ ନା?
କର୍ତ୍ତବ୍ୟ।
ତେଣୁ ସେ ଯାଇ ଜଣେଇଲା। ଜଣେଇଲା ପରେ ସେଠୁ ଶିବ କଣ କଲେ?
କଣ?
ଗଲେ ହରିଶ୍ଚନ୍ଦ୍ର ରୂପରେ।
ରୂପରେ।
ବିଚାର କଲା ସେଠି ଝିଅ, କହିଲା, ସ୍ୱାମୀ କହୁଛନ୍ତି ଅର୍ଥାତ ହବ, ଶିବ ବୋଲି ଜାଣେ ନା।
ହବ। ନା।
ତେଣୁ ସେ କଣ କଲା? କହିଲା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ
ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଲକ୍ଷ୍ମୀ ସଦା ପତି
ତାର ସଙ୍ଗିନୀ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ।
ସ୍ୱାମୀ ପ୍ରୀତି ଅପବର୍ଗ। ନାରୀମାନଙ୍କର ସ୍ୱାମୀ ଈଶ୍ୱର ଦୁନିଆରେ ଜଗତରେ କେହି ନାହିଁ, ସେ କଥା କହିବାକୁ ବେଳ ନାହିଁ।
ନାହିଁ।
ବିଚାର କଲା ସତ୍ୟବତୀ, ସ୍ୱାମୀକୁ ଅବମାନନା କଲେ ଧର୍ମ ନଷ୍ଟ ହୋଇଯାଏ। ଦରିଦ୍ରଂ ବ୍ୟାଧିତଂ ମୂର୍ଖଂ ଭର୍ତ୍ତାରଂ ଯାବ ମନ୍ୟତି ମୃତେ ସୁନିଶୁ କରିସା ବିଧବା ଚ ପୁନଃ ସ୍ୱାମୀକି ଯିଏ ଅବମାନନା କରେ ମଲା ପରେ କୁକୁରି ଜନ୍ମ ହୁଏ, ହସ୍ତି ଜନ୍ମ ହୁଏ ଏବଂ ଶେଷରେ ନର୍କଗାମିନୀ ହୁଏ।
ପୁନଃ ପୁନଃ। କରେ। ହୁଏ।
ମହାପ୍ରଭୁ ଶିବଙ୍କୁ ଶରୀର ଦାନ କରିଛି। ଶିବ ଜୟାରାଜ ରତି ହେଲା। ବାଦପାଲା କଥା ବାବୁ ମୋର ପଚାରିଲେ ଯେ କପିଳାସ ଆଉ କୈଳାସ।
କୈଳାସ।
ଆଜ୍ଞା, ଏ ଦିଟା ମୁଁ ଏକ ବୋଲି ଜାଣିଥିଲି, କିନ୍ତୁ ବାବୁଙ୍କଠୁ ଆଜି ଶୁଣିଲି ଯୋଡ଼େ।
ଯୋଡ଼େ। ହଉ।
ତେଣୁ ଭାଷାନ୍ତରରେ ସେ ହେଇଛି କପିଳାସ କୈଳାସ। ହଉ, ତମ କଥା ଅନୁସାରେ ହେଲା ଦେହଟା ହେଲା କପିଳାସ, ଜୀବ ରୂପକ ସଦାଶିବ ଏଥିରେ 21,600 ଥର ଭ୍ରମଣ କରୁଛି।
କରୁଛି।
ଆଉ ମୁଁ ଟିକେ ସେ ଶିବଙ୍କ କଥା କହିଦେବି।
କହନ୍ତୁ ଆଜ୍ଞା।
ବାବୁ ମୋର ଉତ୍ତର ଦବ।
ଆଲାଦି।
ଶିବ ହେଲେ ପଞ୍ଚମୁଖ, ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ତେଣୁ ଶିବଙ୍କର ଯୋଉ ପାଞ୍ଚ ମୁଖ, ସେ ପାଞ୍ଚ ମୁଖର ନାଁ ଟିକେ କହିବ ଗୋଟି ଗୋଟି କରି, କୋଉ ଦିଗରେ କୋଉ ଦିଗର ମୁଖର କୋଉ ନାଁ, ଏତିକି କହିଦବ।
ନା।
ଶିବଙ୍କର ସତ୍ୟବତୀ ସହିତ ପ୍ରଣୟ ହେଲା ପରେ ବାବୁରେ ଦେବ ହେଉଛି ଅମୋଘ ବୀର୍ଯ୍ୟ, ଅକ୍ଷୟ ବ୍ରହ୍ମ ଶିବଙ୍କର। ସିଏ ଆଉ ସମୟ ନେଲା ନାହିଁ। ଶିବ ଇଚ୍ଛା କରିଛନ୍ତି ପୁତ୍ର ଦାନ କରି ପୂର୍ବ ପ୍ରତିଶ୍ରୁତି ପାଳନ କରିବା ପାଇଁ। ଶିବଙ୍କ ଔରସରେ ଦୁଇ ପୁତ୍ର ଜନ୍ମ ହେଲେ। ଏ ପୁଅ, ସେତିକି ନୁହଁ, ଦୁଇ ପୁତ୍ର ଜନ୍ମ ହେବା ପରେ ସତ୍ୟବତୀର ପ୍ରାଣବାୟୁ ଚାଲିଗଲା। କାହିଁକି ନା ଅଭିଶାପ ମୁକ୍ତ ହେଇଗଲା। ଜୟା ଚାଲିଗଲା କୈଳାସକୁ, ମୃତ ଶବ ପଡ଼ିଲା। ଇଏ କିପରି ଭାବରେ ଶିବଙ୍କର ପୁଅ, ତାଙ୍କ ନାମକରଣ କ'ଣ ହବ ଏବଂ ସେ ନାମ କିଏ ଦେବେ ଏବଂ ସେ କେଉଁଠି ରହିବେ, ବର୍ତ୍ତମାନ ସେ କେଉଁଠି ଅଛନ୍ତି, ଏ ବିଷୟ ଉଠି ଆପଣଙ୍କର ଚାଲିବ। ଆଉ ଭାଇକି ମୁଁ ପ୍ରଶ୍ନ ପଚାରିଛି, ଶିବଙ୍କର ପାଞ୍ଚ ମୁଖର କେଉଁ ଦିଗର କ'ଣ କଥା, କେଉଁ ନାଁ କ'ଣ, ଟିକେ ବୁଝେଇକିରି କହିବେ। ସଇ ମୋରାଣ ତତେ ଲୋ ତୋରାଣ ମୋତେ କହିଯା
ସେ କିଏ ଲୋ, ସହି ମୋରାଣ ତତେ ଲୋ ତୋରାଣ ମତେ କହିଲା ସେ କିଏ ଲୋ।
ଗଲା ବେଳେ ମଞ୍ଜୁ ମୁରଲୀ ନାଦକୁ,
ଗଲା ବେଳେ ମଞ୍ଜୁ ମୁରଲୀ ନାଦକୁ,
ମଲା ତରୁ ମାନ ଯିଏ ଲୋ।
ସହି ମୋରାଣ ତତେ ଲୋ ତୋରାଣ ମତେ କହିଲା ସେ କିଏ ଲୋ।
ଏପରି ଆଜ୍ଞା କଥା ହୋଇଲା ସମ୍ପୂର୍ଣ୍ଣ।
ଏଇଠାରୁ ଗାୟକ ଭାଇ କହିବେ ବହନ। ଆଜ୍ଞା, ଆମମାନଙ୍କର ସମୟ ହେଇଗଲା, ତେଣୁ କ୍ଷମା କରିବେ। ଏଇଠାରୁ ଭାଇ ମୋର କଥାଟି ଆପଣମାନଙ୍କୁ ବୁଝେଇବେ। ସହି ମୋରାଣ ତୋତେ ଲୋ ତୋରାଣ ମତେ
କହିଲା ସଖିଏଲୋ, ସହି ମୋରାଣ ତୋତେ ଲୋ ତୋରାଣ ମତେ କହିଲା ସଖିଏଲୋ।
ଆମ ପାଖରେ ପହଞ୍ଚିଗଲା, ଦୁଇ ବାଳକ ଜାତ ହେଲେ। ଶିବ ଆସି ସତ୍ୟବତୀ ସହିତ ମିଳିତ ହୋଇ ତତ୍କ୍ଷଣାତ୍ ଏ ପୁତ୍ରମାନେ ଜାତ ହେଲେ। ମୋର ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଟିକେ ଟିକେ, ବର୍ଷେ ହେଲା ଆମେ ଏଠି ପାଲା କରୁଛେ, ପୁରାଣ କଥା ହେଉଛି। ପୁରାଣରେ ଯେଉଁଠି ଦେବତାମାନଙ୍କ ସହିତ ମିଳିତ ହେବେ ସେମାନଙ୍କର ତତ୍କ୍ଷଣାତ୍ ଏଇଟା ଅଛି, ୟାକୁ ମାନିବାକୁ ହେବ, ପୁରାଣ ଏହା କରୁଛି। ତେଣୁ ବର୍ତ୍ତମାନ ପାଳିବା ଭାର ହରିଶ୍ଚନ୍ଦ୍ରଙ୍କର ନା ଶିବଙ୍କର, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ଆଲୋଚିତ ହେବ। ତେଣୁ ସେଇଟାକୁ ଆରମ୍ଭ କରିବା ଦ୍ୱିତୀୟ ଭାଗ। ତାର ଦାୟିତ୍ୱ ପଡ଼ିଲା ଶ୍ରୀ ପ୍ରହ୍ଲାଦ ବେହେରାଙ୍କ ପାଖରେ। ସିଏ ଆସନ୍ତୁ, ଆମର ନବକିଶୋର ମହାରଣା ବିଦାୟ ନିଅନ୍ତୁ। ନନ୍ଦିଭୃଙ୍ଗୀ ଜନ୍ମର ଯେଉଁ ବାଦିପାଲା, ତାର ଶେଷ ପର୍ଯ୍ୟାୟର ଶେଷ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ଇଏ ଦାୟିତ୍ୱ ଅଛି ଆମର ଶ୍ରୀ ପ୍ରହ୍ଲାଦ ବେହେରାଙ୍କ ପାଖରେ। ମଞ୍ଚ ବର୍ତ୍ତମାନ ତାଙ୍କ ଆୟତ୍ତରେ, ଯେମିତି ପାରିବେ ସେମିତି କରିବେ, ଭାଙ୍ଗି ପାରିବେ, ଗଢ଼ି ପାରିବେ। କିନ୍ତୁ ଗଢ଼ିବା ପାଇଁ ତାଙ୍କୁ ଆମେ ପଠେଇଛୁ, କେମିତି ଗଢ଼େଇବେ ସେଟା ସୁନ୍ଦର ହେବ, ସେଇଥିରେ ସେ ତାକୁ ଗଢ଼ି ତୋଳନ୍ତୁ, ତାଙ୍କୁ ଏଇଟା ଅନୁରୋଧ କରାଗଲା।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନୀଳାଚଳେ କାଳିଆ ଦିଅଁ, ଇଏ କାଳିଆ ଦିଅଁକୁ ଦେଖିଛ କିଏ?
ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅଁ।
ମୁହଁତା କାଳିଆ, ଦେହତା ନାଳିଆ।
ମୁହଁତା କାଳିଆ, ଦେହତା ନାଳିଆ।
ମୁହଁତା କାଳିଆ,
ଦେହତା ନାଳିଆ। ମୁହଁତା କାଳିଆ, ଦେହତା ନାଳିଆ।
ସାରା ଜଗତକୁ ଛାନିଆ
ସିଏ। ନୀଳାଚଳେ।
ହେ ମୋର ଗୁଣିଗ୍ରାହୀ ସଜନ, ନନ୍ଦିଭୃଙ୍ଗୀ ଜନ୍ମ।
ବାସ୍।
ଆମେ ପ୍ରଶ୍ନ ଦେଇଥିଲି, କୈଳାସ ପର୍ବତ କିଏ ଆଉ କପିଳାସ କିଏ?
ହେଲା। କିଏ?
ମହାରଣା ମହାଶୟ କହିଲେ କୈଳାସ ଯିଏ, କପିଳାସ ସିଏ।
ସିଏ।
ନାଇଁ ଆଜ୍ଞା।
ଆଉ?
ହିମାଦ୍ରି ମତକରେ ବସୁ କହିଲେ କୈଳାସ କିଏ ଆଉ କପିଳାସ କିଏ?
କିଏ?
କହିଲେ ହିମାଦ୍ରି ଭାରତ ମଞ୍ଜୁ
ସତ ଦଳରେ, ମଞ୍ଜୁ ସତ ଦଳରେ, ମଞ୍ଜୁ ସତ ଦଳ।
କେଶରୀ ତହିଁରେ
କୈଳାସ ଚଳ, କେଶରୀ ତହିରେ କୈଳାସ ଚଳରେ, କୈଳାସ ଚଳ, କେଶରୀ ତହିରେ କୈଳାସ ଚଳ।
ସମ୍ଭବ ହୋଇଛି ମାତ୍ର କୟା ଦେଶରେ।
ମାତ୍ର କୟା ଦେଶରେ, ମାତ୍ର କୟା ଦେଶ।
କେଦାର ବଦରୀ ମାତ୍ର କୈଳାସ।
କେଦାର ବଦରୀ ମାତ୍ର କୈଳାସରେ, ମାତ୍ର କୈଳାସ, କେଦାର ବଦରୀ ମାତ୍ର କୈଳାସ।
ଆଶୁତୋଷ ଭଗବାନ ଶଙ୍କର ବାସ କରନ୍ତି କେଉଁଠି?
କେଉଁଠି?
ତାଙ୍କର ବାସସ୍ଥାନ ହେଲା କୈଳାସ ପର୍ବତ।
କୈଳାସ ପର୍ବତ।
ଯେଉଁ କୈଳାସ ପର୍ବତକୁ ସେ କୈଳାସ ପର୍ବତର ଅବସ୍ଥାନ କେଉଁଠି?
ବାସ୍। କେଉଁଠି?
ମହାକବି କାଳିଦାସ କୁମାର ସମ୍ଭବରେ କହିଲେ।
କହିଲେ।
କହିଲେ ଅସ୍ତି ଉତ୍ତର ସ୍ୟଂ ଦିଶି ଦେବତା ହିମାଳୟ ନାମ
ନଗାଧିରାଜ।
ପୂର୍ବଂ ପରତ୍ୱାୟଂ ନିଧି ବଗାହ୍ୟ ସ୍ଥିତିଂ ପୃଥିବ୍ୟାଇବ ମାନଦଣ୍ଡ। ହିମାଳୟ ପର୍ବତର ପାଦ ଦେଶରେ ଅଛି କୈଳାସ ପର୍ବତ। ନାଇଁ ବାବୁରେ?
ଆଜ୍ଞା।
ନୀଳକଣ୍ଠ ମହାପାତ୍ର ପାର୍ବତୀ ପରିଣୟରେ କହିଲେ।
କହିଲେ।
କହିଲେ ଧନପତି ଦିଗେ
ଦେବାତ୍ମା ପରି, ଧନପତି ଦିଗେ ଦେବାତ୍ମା ପରି।
ରାଜଗିରି ରାଜ
ହେମ ଶିଖରୀ, ରାଜଗିରି ରାଜ ହେମ ଶିଖରୀ।
ପୂର୍ବ ପଶ୍ଚିମ ବାରାବାର
ରେ
ପାର୍ବତୀ ପରିଣୟରେ ନୀଳକଣ୍ଠ ମହାପାତ୍ର କହିଲେ,
ବାସ୍।
ଧନପତି ଦିଗରେ ଦେବାତ୍ମା ପରି ଯେଉଁ ହିମାଳୟ ପର୍ବତ, ସେ ହିମାଳୟ ପର୍ବତ କେଉଁଠି ଆଉ କୈଳାସ କେଉଁଠି?
ପରି। ହେଲା। କେଉଁଠି?
ଚିହ୍ନିବାକୁ ପଡିବ।
ନାଇଁ, କହିଲେ ଭାରତ ଉତ୍ତରେ ସ୍ଥିତ
ହିମାଳୟ
ପର୍ବତ, ହିମାଳୟ ପର୍ବତ।
ଶତ ଶତ କ୍ରୋଶ
ଲମ୍ବିଛି
ଉଚେ ତୁଷାର ଶୋଭନ ଉତ୍ତୁଙ୍ଗ ମସ୍ତକ ଏଭେରେ ସର୍ବୋଚ୍ଚ
ଶୃଙ୍ଗ, ଏଭେରେ ପରମ ଶୃଙ୍ଗ।
ଦିବସ ରଜନୀ ଗଙ୍ଗା ହେଲା ପ୍ରବାହିତ।
ବାସ୍।
ଶୋଭୁ ଅଛି କରେ ହିମାଚଳ ବକ୍ଷେ ଉଜ୍ଜଳେ ଯଜ୍ଞ ସେଇ କୈଳାସ ପର୍ବତ ତାରି ପାଦ ଦେଶରେ।
ପବିତ୍ର। ବାସ୍।
କପିଳାସ।
କପିଳାସ।
ଢେଙ୍କାନାଳ ଜିଲ୍ଲା।
ଆରେ ଦେଖ ହେ।
ଶିବଙ୍କର ବାସସ୍ଥାନ ହେଲା କୈଳାସ।
ହେଲା।
ଯୋଗ ସ୍ଥାନ ହେଲା କପିଳାସ।
କପିଳାସ।
ଯୋଗ ସ୍ଥାନ ଯିଏ, ବାସସ୍ଥାନ ସିଏ
ସିଏ ନୁହଁ।
ନାଇଁ ନାଇଁ, ଅଲଗା ଅଲଗା।
ନା ନାଇଁ?
ହଁ।
ବାବୁଙ୍କର ପ୍ରଶ୍ନ।
ପ୍ରଶ୍ନ।
ଶିବଙ୍କର ପଞ୍ଚମୁଖ।
ହଁ, ପାଞ୍ଚଟା ମୁଖ।
ନାଇଁ?
ହଁ।
ସ୍ଥାଣୁ ମୁଖ ପଶ୍ଚିମେ।
ବେଶ।
ପୂର୍ବ ମୁଖ, ଦକ୍ଷିଣ ମୁଖ, ଉତ୍ତର ମୁଖ, ସ୍ଥାଣୁ ମୁଖ ପଶ୍ଚିମେ।
ଦୁଇ, ତିନି। ବାସ୍, ଚାରି।
ନା ନାଇଁ?
ହଁ।
ଆଉ ଯେଉଁ ଗୋଟିଏ ମୁଖ ଅଛି, ଯେଉଁ ନେତ୍ରରେ ଅଗ୍ନି ନେତ୍ର ସୃଷ୍ଟି ହୁଏ। ଶିବଙ୍କର ପୂର୍ବ ମୁଖଟା ହେଲା ଅହିବର୍ଦ୍ଧନ।
ବାସ୍।
ଉର୍ଦ୍ଧ୍ୱ ମୁଖଟା ହେଲା ଚନ୍ଦ୍ରଶେଖର।
ବାସ୍।
ଉତ୍ତର ମୁଖଟା ହେଲା କାପାଳି।
ବାସ୍।
ସ୍ଥାଣୁ ମୁଖ ପଶ୍ଚିମେ। ତେଣୁ ଆଶୁତୋଷ ଭଗବାନ ଶଙ୍କର
ବେଶ।
ନିଜ ରୂପରେ ତ ଆସିପାରିଲେନି।
ନା।
ତେଣୁ ତାର ପାପରୁ ତାକୁ ଉଦ୍ଧାର କରିବା ପାଇଁ
ପାଇଁ
କେଉଁ ରୂପରେ ଆସିଲେ?
କେଉଁ ରୂପ?
ନା, ସେ ଆସିଲେ ହରିଶ୍ଚନ୍ଦ୍ରଙ୍କ ରୂପରେ।
ରୂପରେ।
ହରି ଆସିଲେ।
ହରିଶ୍ଚନ୍ଦ୍ରଙ୍କ ରୂପରେ ଆସିଲା ବେଳେ
ହେଲା।
ସେତେବେଳେ ଦର୍ଶନ ଦେଲେ କିଏ ନା ଜୟା ଦାସୀ।
ବାସ୍।
ପୂର୍ବ ଅଭିଶପ୍ତା ଥିଲେ ଜୟା।
ଜୟା।
ପୂର୍ବ ଅଭିଶପ୍ତା ଥିଲା ବେଳେ ସେ ବିଚାର କଲା, ସ୍ୱାମୀ ଏତେ ଦିନ ପରେ ଆସିଛନ୍ତି, କାରଣ ଏତେ ଦିନ ପରେ ମୋର ବିରହ ଯନ୍ତ୍ରଣା, ଗୋଟାଏ ଶ୍ଲୋକ କହିବି।
ବେଶ।
କହିଲେ, ମା ଭୁଜନ୍ମ କୂଳ ସ୍ତ୍ରୀଣ ଜନ୍ମ ସେଦ ଯୌବନ ନହି, ଯୌବନ ସେ ଦୁନ ତୁ ପ୍ରେମ ଚେଦହଂ ବିରହ ନାହିଁ। ଯେତେ ଯନ୍ତ୍ରଣା ସଂସାରର ଅଛି, ବିରହ ଯନ୍ତ୍ରଣା ଭଳି ଆଉ ଯନ୍ତ୍ରଣା ସଂସାରରେ ନାହିଁ।
ଅଛି। ନାହିଁ।
ଦେଖିବାକୁ ସପନ।
ସ୍ୱାମୀ ପ୍ରତିବ୍ରତା।
ବାସ୍।
ଗୋଟାଏ ଶ୍ଲୋକ ପୁଣି କହିଲେ।
କଣ?
କହିଲେ, ପୁଣ୍ୟମେତ ଉପଶୈବ ସ୍ୱର୍ଗ ଶୈବ ସନାତନ। ଯା ନାରୀ ଭର୍ତୁ ପରମଂ ଭବେ ଭର୍ତୁ ବ୍ରତା ଶିବା। ପତିରିହି ଦେବ ନାରୀଣଂ ପତିର୍ବନ୍ଧୁ ପତିର୍ଗତି। ପତି ସମଗତି ନାସ୍ତି ଦେବତା ବା ଯଥାପତି। ଯେଉଁ ସ୍ୱାମୀ ଏତେ ସ୍ନେହ ବର୍ଦ୍ଧନକାରୀ, ନାରୀ ଯଦି ସ୍ୱର୍ଗ ଆରୋହଣ କରେ, ହେ ସମଗ୍ର ବିଶ୍ୱରେ ଓଡ଼ିଶାର କଣାନୁକଣରୁ ସମସ୍ତ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାନେ ଶୁଣୁଛନ୍ତି, ନାରୀ ଭଳି ମୋହନୀୟତା ସଂସାରରେ କେହି ନାହିଁ।
ବାସ୍। କରେ। ବେଶ। ନାହିଁ।
କହିଲେ, ସ୍ୱାମୀ ଯାହା କହିବେ ଦୁସ୍ତର ହେଲେ ହେ ପାଳନେ
ହେବୁ ତତ୍ପର।
କେତେ ଧୈର୍ଯ୍ୟ ତୋ ପାଇଁ ଦରକାର କରିବେ ତହି କାରଣ।
ତେଣୁ ସ୍ୱାମୀ ଯାହା କହିଲେ ସୁଦ୍ଧା ସ୍ୱାମୀଙ୍କର ଦୋଷକୁ ନାରୀ କେବେ ହେଲେ ବାଛେ ନା।
ବାସ୍। ନା।
ନାଇଁ ନାଇଁ।
ସ୍ୱାମୀଙ୍କର ଦୋଷକୁ ନାରୀ କେବେ ଏଡ଼େଇ ଦେଇପାରେ ନା।
ପାରେ ନା।
ସେଠି ସମ୍ମତି ପ୍ରଦାନ କଲେ।
କଲେ।
ଶିବଙ୍କ ସହିତ ରତି କଲେ।
ବାସ୍।
ଶିବଙ୍କ ସହିତ ମିଶିଛନ୍ତି।
ହଁ।
ପୁଅ ଯୋଡ଼ିଏ ଜନ୍ମ ହେଇଛନ୍ତି।
ହେଇଛନ୍ତି।
ପୁଅ ଯୋଡ଼ିଏ ଜନ୍ମ ହେଲା ପରେ
ପରେ
ମୃତ୍ୟୁ
ସତ୍ୟବତୀଙ୍କର ମହାପ୍ରୟାଣ ହେଇଗଲା।
ହେଲା।
କହିଲେ ମିଶିଯାଏ ଯଥା ପ୍ରଭାତୀ ତାରାର ବିକି ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା
ଚରଣେ।
ପ୍ରୟାଣ ହେଇଗଲା ଯେତେବେଳେ ସେ ଛୁଆ ଯୋଡ଼ିକ ଦାସୀ ନେଇ ପହଞ୍ଚିଗଲା ଶିବଙ୍କ ପୁରରେ।
ବାସ୍। ପୁରରେ।
ସେ ଛୁଆକୁ ଯେତେବେଳେ ନେଇ ଦାସୀ ହରିଶ୍ଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା, ହରିଶ୍ଚନ୍ଦ୍ର ମନା କଲେ, କହିଲେ ନାଇଁ ରେ ମା, ଇଏ ଛୁଆ ଯୋଡ଼ିକ ମୋର ନୁହଁ, ମୋରି ରୂପରେ ଶିବ ଆସି ତା ସହିତ ରମଣ କରି ଏ ଛୁଆ ଯୋଡ଼ାକ ଜନ୍ମ ଦେଇଛନ୍ତି।
ବାସ୍। ଗଲା। ନୁହଁ। ବେଶ। ବାସ୍। କରି ହେଲା।
ତେଣୁ ଏ ଛୁଆ ଯୋଡ଼ିକ ମୋର ନୁହନ୍ତି। ଆଶୁତୋଷ ଭଗବାନ ଶଙ୍କରଙ୍କର ଯୋଗରେ ଜାଣିଥିଲେ ବଶିଷ୍ଠ, କହୁଥିଲେ ଯୋଗ କଥା।
ବାସ୍।
ଭାରବୀ କିରାତ ଅର୍ଜୁନ ନାଟକରେ କହିଲେ, କହିଲେ ଯୋଗମ ଚତ ଯୋଗ୍ୟତମାୟ ତସ୍ମି ତପ ପ୍ରଭାବାହିତ ତାର ସଦିୟ ଜେନା ସତତ ସକୃତ ବଭାସେ ଉନ୍ମିଳେ ବଚିରାୟ ଚକ୍ଷୁ।
ଇସ୍।
ଯେଉଁ ବଶିଷ୍ଠ ଚକ୍ଷୁ ଖୋଲିଲେ ସବୁ ଜାଣିପାରନ୍ତି, ସେଇ ବଶିଷ୍ଠ କୂଳଗୁରୁ ବଶିଷ୍ଠ ମତେ କହିଛନ୍ତି ସେ ଛୁଆ ଯୋଡ଼ିକ ନେଇ ତୁମେ ଶିବଙ୍କ ପାଖକୁ ଚାଲିଯା।
ଇସ୍। ହେଲା। ବେଶ। ହଁ। ବାସ୍। ଚାଲିଯାଅ।
ଶିବଙ୍କ ପାଖକୁ ପହଞ୍ଚି ଯାଇଛନ୍ତି ଦାସୀ ସମର୍ପଣ କରିବା ପାଇଁ।
ପଳେଇ ଆସ।
ଯେତେବେଳେ ଛୁଆ ଯୋଡ଼ିକ ନେଇ ପହଞ୍ଚି ଯାଇଛନ୍ତି, ଦ୍ୱାର ଦେଶରେ ଛିଡ଼ା ହେଇ ଶିବଙ୍କୁ ଡାକିଲେ, କହିଲେ ଗାତ୍ରେ ଭସ୍ମ ଶୀତ ଶୀତଞ୍ଚ ହସିତଂ ହସ୍ତେ କପାଳ ଶୀତ ଖଟାଙ୍ଗତ ଶୀତಂ ଶୀତଞ୍ଚ ବୃଷଭ କର୍ଣ୍ଣ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତ ଜଟା ପଶୁପତେ ଚନ୍ଦ୍ର ଶୀତେ ମୂର୍ଧନି ସ୍ୱୟଂ ସର୍ବଶୀତ ଦଧାତୁ ବିଭବଂ ପାପ କ୍ଷୟଂ ଶଙ୍କର।
ହେଲା। କୁଣ୍ଡ ଧନି ଅଙ୍କ।
ହେ ଆଶୁତୋଷ ଶଙ୍କର, ଇଏ ଦାସୀର କଥାଟାକୁ ଟିକେ ନୀଚ ଭାବରେ ଗ୍ରହଣ କରନ୍ତୁ।
ବାସ୍। କରନ୍ତୁ।
ଇଏ ଛୁଆ ଯୋଡ଼ିକ ଅନାଥ ଛୁଆ ହେଇଯିବେ, ଇଏ ଛୁଆ ହେଉଛନ୍ତି ଆପଣଙ୍କର।
ବେଶ। ବାସ୍।
ଯେତେବେଳେ ହରିଶ୍ଚନ୍ଦ୍ରଙ୍କ ସମେତ ପହଞ୍ଚି ଯାଇଛନ୍ତି ଶିବଙ୍କୁ ସମର୍ପଣ କରିବା ପାଇଁ ଛୁଆକୁ, ହରିଶ୍ଚନ୍ଦ୍ର ସେଇଠି ଶିବଙ୍କୁ ଧ୍ୟାନ କଲେ।
ବେଶ। କଲେ।
କହିଲେ ଯାହାଙ୍କର ଲିଙ୍ଗର କଳନା ନାହିଁ, ଯାହାଙ୍କର ଲିଙ୍ଗର କଳ୍ପନା ଅତୀତର ବାହାରେ।
ବାସ୍। ବାହାରେ।
ଗୋଟାଏ ପଦ ଆପଣଙ୍କର କହିଲେ କବି, ଲେଖିଲେ ଧରିତ୍ରୀ ଯସ୍ୟ ପିଷ୍ଟ ଜଳଧର କଲସୈ ଲିଙ୍ଗମାକାଶ ମୁଦ୍ନି ପୁଷ୍ପମାଲ୍ୟ ଗ୍ରହଗଣ କୁସୁମ ନେତ୍ର ଚନ୍ଦ୍ରାର୍କ ବର୍ଣ୍ଣି କୁଖେୟ ସଙ୍ଗତ ଭୁଜଗିରି ଶିଖରಂ ସପ୍ତ ପାତାଳ ପାଦିଓ ଷଢ଼ାଙ୍ଗ ଦଶ ଦିଶ ବସନଂ ଦିବ୍ୟ ଲିଙ୍ଗ ନମାମି।
କବି।
ଶିବଙ୍କ ପାଖରେ ଶରଣାପନ୍ନ ହେଲେ।
ବେଶ।
ଶିବଙ୍କୁ ଯେତେବେଳେ ବଶିଷ୍ଠଙ୍କର କଥା ସମସ୍ତ କହିଦେଲେ,
କହିଲେ।
କହିଲେ ଏକଥା ଆଶୁତୋଷ ଭଗବାନ ଶଙ୍କର କହିଲେ, ହେ ହରିଶ୍ଚନ୍ଦ୍ର, ଏକଥା କଣ ସତ୍ୟ?
ହଁ। ସତ୍ୟ।
ରଘୁବଂଶରେ ହରିଶ୍ଚନ୍ଦ୍ର କହିଲେ, ଯେ ଜନ୍ମ ହୁଏ ସେ କେବେ ମିଛ କହେ ନା।
କହେ ନା।
କାହିଁକି ଜାଣିଛ?
କାହିଁକି?
ରଘୁକୁଲ ରୀତି ସଦା ଚଲି ଆଇ, ଜାନ ଯାଇ ପର ବଚନ ନ
ଯାଇ। ବୋଲ ରାମ ସିଆ ରାମ ସିଆ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ହେ ମହେଶ ଭବାନୀ, ଇଏ ହେଉଛନ୍ତି ଆପଣଙ୍କର ପୁତ୍ର।
ବାସ୍। ପୁତ୍ର।
ସେ ପୁତ୍ରକୁ ସେଦିନ ଆଶୁତୋଷ ଭଗବାନ ଶଙ୍କର ଶିବ ଦେବ ଦେବ ମହାଦେବ ଗ୍ରହଣ କଲେ।
ବେଶ। କଲେ।
ସେ ପର୍ଯ୍ୟନ୍ତ ସେ ପୁଅ ଯୋଡ଼ିକର ନାମକରଣ ହେଇନଥିଲା।
ବାସ୍।
ତେଣୁ ଯେତେବେଳେ ଶିବ ତାଙ୍କୁ ଗ୍ରହଣ କଲେ,
ହେଲା,
ନାମକରଣ କରିବେ।
ବେଶ।
ଅନୁରୂପେ ଯଥା କାଳରେ କଲେ ନାମକରଣ।
କରଣ
ଆଉ ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ।
ଭୂଷଣ ମାନ।
ଆଉ ନନ୍ଦ ଶବ୍ଦରୁ ଏ ନନ୍ଦୀଟି ନାମ କରିଲେ ଦାନ। ଏ ଭ୍ରୁକୁଟି ଶବ୍ଦରୁ ରଖିଲେ ନାମ ଭୃଙ୍ଗୀ ପ୍ରମାଣ। ନନ୍ଦ ଶବ୍ଦରୁ ତାଙ୍କୁ ନନ୍ଦୀ ନାମରେ ପ୍ରମାଣିତ କଲେ।
ବାସ୍। କଲେ।
ଜଣେ ହେଲେ ନନ୍ଦୀ, ଆଉ ଗୋଟିଏ ଭ୍ରୁକୁଟି ଶବ୍ଦରୁ ଭୃଙ୍ଗୀ ନାମକୁ ପ୍ରମାଣ ଦେଲେ।
ବାସ୍। ବାସ୍।
ଯିଏ ଶିବଙ୍କର ପୁଅ, ଯିଏ ଶିବଙ୍କ ଔରସଜାତ ସନ୍ତାନ, ଯେଉଁ ଶିବ କିନ୍ତୁ ଗୋଟାଏ ଦିନ ରତି କଲେ ଆପଣଙ୍କର ସତ୍ୟବତୀ ସାଙ୍ଗରେ ବା ଜୟା ସାଙ୍ଗରେ।
ବାସ୍। ବେଶ। ହଁ। ବେଶ।
କାହିଁକି?
କାହିଁକି?
ଯିଏ ପାର୍ବତୀଙ୍କ ସହିତ 100 ଋତୁ ପର୍ଯ୍ୟନ୍ତ ରତି କରନ୍ତି, ଆତ୍ମା ସନ୍ତୋଷ ହେଇପାରେ ନା।
ହେ ହେ। ନା।
ସେଦିନ ଗୋଟାଏ ଦିନ, ଗୋଟାଏ ଘଡ଼ି, ଗୋଟାଏ ଘଣ୍ଟା ରତିରେ ସେ ଛୁଆ ଜନ୍ମ ହେଲା।
ହେଲା।
ବଡ ବିଷମ କଥା।
ନାଇଁ, ଇଏ ତ ବଡ଼ ସମସ୍ୟାର କଥା।
ହଁ। କଥା।
ତେଣୁ ସେଦିନ ହରିଶ୍ଚନ୍ଦ୍ର ରୂପରେ ଥିବାରୁ, କାହିଁକି
ବେଶ।
କଣ
ନା ଲେଖା ଅଛି ଆପଣଙ୍କର ଶିବ ପୁରାଣରେ,
ପୁରାଣରେ
ଲେଖା ଅଛି?
100 ଋତୁ ପର୍ଯ୍ୟନ୍ତ ମା ପାର୍ବତୀଙ୍କ ସହିତ ଶିବ ପ୍ରଣୟ କଲେ।
କଲେ।
100 ଋତୁ କହିଲେ 16 ଶ୍ଲୋକ ହବ 96।
ବାସ୍। ବେଶ।
ନାଇଁ ବାବୁରେ, 96 ବର୍ଷ 8 ମାସ ରତି କରିଥିଲେ ଶିବ ମା ପାର୍ବତୀଙ୍କ ସହିତ।
ହଁ। ହଁ। ବେଶ। ସହିତ।
ଇଏ ତ ବଡ଼ ଜଟିଳତା କଥା ବାବୁରେ।
କଥା। ଓ।
ତେଣୁ ନାମକରଣ କରାଯାଇଛି ନନ୍ଦୀ ଆଉ ଭୃଙ୍ଗୀ, ଇଏ ଦୁଇଟି ନାମ ନାମକରଣ କଲେ।
ହେଲା। ଆଉ ବାସ୍। କଲେ।
ନନ୍ଦୀ ଭୃଙ୍ଗୀ ଶିବଙ୍କ ପାଖରେ ରହିଲେ।
ରହିଲେ।
ଶିବ କହିଲେ ସେମିତି ମୁଁ ରଖିବିନି, ଯିଏ ଆସିବ ସଂସାର ମଧ୍ୟରେ ସର୍ବପ୍ରଥମେ ତମକୁ ଦର୍ଶନ କରିବ।
ଆଉ ବେଶ। ହେଲା। କରିବ।
ତେମେ ପରା ଶିବଙ୍କର ଔରସଜାତ ସନ୍ତାନ, ତେମେ କଣ ଏତେ ନିଷ୍କ୍ରିୟ ବୀର୍ଯ୍ୟ ସନ୍ତାନ କି?
ସନ୍ତାନ। କି?
ଶିବଙ୍କର ଔରସଜାତ ସନ୍ତାନ।
ବାସ୍।
ଦ୍ୱାର ଦେଶରେ ରଖିଲେ ନନ୍ଦୀ ଭୃଙ୍ଗୀ କି ଦ୍ୱାରପାଳ କରି।
କରି।
ନାହିଁ, ସେହି ଦିନ ଠାରୁ ଦ୍ୱାରପାଳ କରି ରଖିଦେଲେ ନନ୍ଦୀ ଭୃଙ୍ଗୀ।
ହଁ। ଭୃଙ୍ଗୀ।
ଶିବଙ୍କର ପୁତ୍ର ବୋଲି ପରା ଏବେ ସମ୍ଭବ ହେଲା ସମ୍ଭବୀ।
ବବି ଓ।
ଭାଇ କି ଭାଗ ମଡ଼ାକୁ କାଠ, ବିଦ୍ୟା ବିବାଦାୟ ଧନ ମଦାୟ।
କାଠ। ବେଶ।
ନା ନାଇଁ?
ହଁ।
ତେଣୁ ଏତେ ଦିନ ପର୍ଯ୍ୟନ୍ତ ଶିବ 16 ବର୍ଷ 8 ମାସ ରତି କଲା ପରେ ସନ୍ତାନ ସୃଷ୍ଟି ହୁଏ।
ବାସ୍। ହୁଏ।
ତେଣୁ କେଉଁ ଦୋଷରୁ ଗୋଟିଏ ଘଡ଼ିର ହରିଶ୍ଚନ୍ଦ୍ର ରୂପରେ ରତି କଲେ ତାଙ୍କର ଛୁଆ ହେଲା?
ବାସ୍। ହେଲା।
ଇଏ ପ୍ରଶ୍ନ ଉତ୍ତର ଆପଣ ଦେବେ।
ପାର୍ବତୀ ଆଉ ଜୟାଙ୍କ ଭିତରେ ଆକାଶ ପାତାଳ ପୃଥକ। ଯିଏ ପାର୍ବତୀ ସେ ଜୟା ନୁହେଁ। ଶିବଙ୍କ ରେତକୁ ଧାରଣ କରିବା ପାଇଁ ପାର୍ବତୀଙ୍କର ଯେତିକି ଶକ୍ତି ଅଛି, ଜୟାର ସେତିକି ଶକ୍ତି ଆସିବ ନାହିଁ। ଶିବ କେବଳ ବାକ୍ୟର ପ୍ରାଧାନ୍ୟ ଦେଇ ବାକ୍ୟକୁ ଅଗ୍ରାଧିକାର ଦେବାକୁ ଯାଇ ଯୋଡ଼ିଏ ସନ୍ତାନ ଦେବା ଲକ୍ଷ୍ୟରେ, ପାର୍ଶ୍ୱଚର ଯୋଡ଼ିଏ ସୃଷ୍ଟି କରିବା ଲକ୍ଷ୍ୟରେ, ତେବେ ଜୟା ଗର୍ଭରୁ ସନ୍ତାନ ତତ୍କ୍ଷଣାତ୍ ସୃଷ୍ଟି କଲେ। ପାର୍ବତୀଙ୍କ ସହିତ 16 ବର୍ଷ ରତିର ଯେଉଁ ଫଳ, ସେ ଭାରକୁ ଜୟା ଭଳି ଛାର ସଖୀଟେ ବହନ କରିପାରିବ ନାହିଁ। ତେଣୁ ତାଙ୍କୁ ଆକୁ ତୁଳନା କରିବା ଆଦୌ ଯଥାର୍ଥ ହେବ ନାହିଁ। ଜୟା ଯେତିକି ତାଙ୍କର ଶକ୍ତିକି ସହ୍ୟ କରିପାରେ, ଶିବ ହୁଏତ ସେତିକି ଦେଇଛନ୍ତି ଏବଂ ଯେତିକିରେ ସନ୍ତାନ ସମ୍ଭବ ହୋଇପାରିବ ଶିବଙ୍କର ସେତିକି ବର ଥିଲା। ପୂର୍ବ ପ୍ରତିଶ୍ରୁତି ଅନୁସାରେ ଶିବ କେବଳ ସନ୍ତାନ ସୃଷ୍ଟି କରିବା ଲକ୍ଷ୍ୟରେ ଅମୋଘ ବୀର୍ଯ୍ୟକୁ ତତ୍କ୍ଷଣାତ୍ ପ୍ରଦାନ କରି ତତ୍କ୍ଷଣାତ୍ ଯୋଡ଼ିଏ ସୃଷ୍ଟି କରିଛନ୍ତି ସନ୍ତାନ।
ଯେଉଁ ଉତ୍ତର ଦେଲେ ମହାରଣା ବାବୁ, ଯଥାକ୍ରମେ ଉତ୍ତର ଦେଇଛନ୍ତି, ଯେତିକି ସାପକ୍ଷ ଭାବରେ ଗ୍ରହଣଯୋଗ୍ୟ ସେତିକି ଉତ୍ତର ସେ ପ୍ରଦାନ କରିଛନ୍ତି। ତେଣୁ ଶିବ ନନ୍ଦୀ ଭୃଙ୍ଗୀକି ଗ୍ରହଣ କଲେ ଦ୍ୱାରପାଳ କରି।
ବାସ୍। ହେଲା।
ନନ୍ଦୀ ଭୃଙ୍ଗୀ ଜନ୍ମ ପ୍ରମାଣ ଦେଖାଗଲା, ନନ୍ଦୀ ଭୃଙ୍ଗୀ ପ୍ରମାଣ ଆସିଲା ନା ନାହିଁ?
ଗଲା। ବେଶ। ହଁ।
ତେଣୁ ଏଠାରେ ଏ ବିଷୟ ଏଇଠି ପରିସମାପ୍ତି ରହିଲା। ଆଉ ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ
ବାହୋ ସାଗରେ
ଦିଅ, ବିଶ୍ୱ ଦୁଃଖ
ଦୂର ହେଉ ହେ।
ନନ୍ଦିଭୃଙ୍ଗୀ ଜନ୍ମ ଶୀର୍ଷକ ଆମର ଯେଉଁ ବାଦିପାଲା ଇଏ ବର୍ତ୍ତମାନ ଶେଷ ହେଲା। ମୁଁ ଆଶା କରୁଛି ଯେ ଶିବଙ୍କର ଅନୁଚର ଭାବରେ ଏକ ପୌରାଣିକ ପୃଷ୍ଠଭୂମିରେ ତାଙ୍କର ଜନ୍ମ ବୃତ୍ତାନ୍ତ ଯେଭଳି ଭାବରେ ଦିଆଯାଇଛି ଆମର ଶିବ ପୁରାଣରେ, ତାକୁ ସଂଗ୍ରହ କରି ଆମ ପାଲା ଗାୟକ ଯିଏ ଲେଖିଲେ ଏବଂ ଯେଉଁ ଦୁଇ ଜଣ ଆମର ପରିବେଷଣ କଲେ, ସେ ଦୁଇ ଜଣ ନିଶ୍ଚିତ ଭାବରେ ତାକୁ ଭଲ ଭାବରେ ପରିବେଷଣ କରିଛନ୍ତି, ଯାହା ମୋର ମା ଓ ଭାଇମାନଙ୍କର ଗ୍ରହଣଯୋଗ୍ୟ ହେବ। ତେଣୁ ଏଇଭଳି ପୁରାଣକୁ, ଆମ ତତ୍ତ୍ୱକୁ କାହାଣୀ ଭାବରେ ପୁରାଣ ଢାଙ୍କିଛି, ତାକୁ ପାଲା କହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।